ହ୍ୟାଲୋ ଫ୍ରେଣ୍ଡ, ଏକେନ୍ ଷ୍ଟାଇଲକୁ ସ୍ୱାଗତ। ମୁଁ ଆଜି କୋଡି଼ଙ୍ଗିବାହାଳ ରାହାସ ପୂର୍ଣ୍ଣିମା ଦେଖିବା ପାଇଁ ଆସିଛି। ଆପଣ ଯଦି ନ ଆସିଛନ୍ତି, ମନ ଦୁଃଖ ଜମାରୁ କରନ୍ତୁନି। ମୁଁ ଆଜି ଆପଣମାନଙ୍କୁ ଟୋଟାଲ ଭିଡ଼ିଓ ଦେଖେଇବି ରାହାସ ପୂର୍ଣ୍ଣିମାର।
କାର୍ଯ୍ୟକ୍ରମର ଯୋଉ ପରିକଳ୍ପନା କରିଛନ୍ତି ଗୋପନଗର ତଥା ମଥୁରା ନଗର, ତାକୁ ସାଦର
ସମସ୍ତେ କରତଳ ପ୍ରଦାନ କରନ୍ତୁ।
ମୋର ବାଣୀରେ ବିରାମ ଦଉଛି। ଧନ୍ୟବାଦ।
ଜୟ ଶ୍ରୀ ରାଧା କୃଷ୍ଣ କି, ରାଧା କୃଷ୍ଣ କି। ପ୍ରଭୁ ଧନ୍ୟ ତୁମ ଲୀଳା।
ଲକ୍ଷ୍ମୀ ପୂଜା କମିଟି ପିପଳବାହାଳ ଖଣ୍ଡହତା ତଥା ଦୁର୍ଗା ଘୋଷ
ସମସ୍ତ ବନ୍ଧୁ ସମସ୍ତେ ଜୋରଦାର କରତାଳି ଦିଅନ୍ତୁ।
ଶ୍ରଦ୍ଧେୟ ଓମ୍ ପ୍ରକାଶ, ଲକ୍ଷ୍ମୀ ପୂଜା କମିଟି ଖଣ୍ଡହତା ପିପଳବାହାଳ 29 ତାରିଖ ଠାରୁ 7/11/2023 ହୋଇଥିଲା ଧନୁଯାତ୍ରା ମହୋତ୍ସବ।
ମାନପତ୍ର ପ୍ରଦାନ ପାଇଁ
ରାମକୃଷ୍ଣ ଆଦର୍ଶ ଶିକ୍ଷା କେନ୍ଦ୍ର କିଶୋର ନଗର। ଶ୍ରଦ୍ଧେୟ ଭବ୍ୟମ ଲକ୍ଷ୍ମୀ ପୂଜା
ହରିବୋଲ ହୁଳହୁଳି ଦିଅନ୍ତୁ ସମସ୍ତେ ମା ମାନେ।
ଏବଂ ଗୋପପୁରରେ ନନ୍ଦରାଜ ରାଧାକୃଷ୍ଣ ନାଟ୍ୟ ସଂସଦ ଏହି କାମନା କରୁଛି। ଧନ୍ୟବାଦ।
ଲକ୍ଷ୍ମୀ ପୂଜା କମିଟି ଖଣ୍ଡହତା ଏବଂ ରାହାସ ପୂର୍ଣ୍ଣିମା ରାଧାକୃଷ୍ଣ ଗଣନାଟ୍ୟ କମିଟି ଏବଂ ଗ୍ରାମବାସୀମାନେ।
ଛାଡ଼ିଦେଲା ପରେ ଆଉ କୌଣସି ଗାଁର ଏକ ଶିଶୁ, 6-7 ବର୍ଷର ଶିଶୁ ମଞ୍ଚ।
ସ୍ୱାଗତ। ପରେ କୃପା ବର୍ଷଣ ହେଇଛି ଆଜି ରାଧାକୃଷ୍ଣଙ୍କର। ଅନୁରୋଧ କରିବି ବିପିନ ସାରଙ୍କୁ।
ଜୟ ରାଧାକୃଷ୍ଣ କି ଜୟ। ରାଧାକୃଷ୍ଣଙ୍କର ଅପର ଆଜି ଯେ ଏ ଆଜ୍ଞା ଲଡୁ ପାଇଛନ୍ତି, ସେ ମହାନ ବ୍ୟକ୍ତି ହେଉଛନ୍ତି ଲକ୍ଷ୍ମଣ ସେଠୀ, ଲକ୍ଷ୍ମଣ ସେଠୀ କରଣେଇବାହାଳ।
ଜୟ। ସହ ଟଙ୍କା ମୂଲ୍ୟରେ ଆପଣ ପାଇପାରିଛନ୍ତି ଆଜ୍ଞା ଲଡୁ। ଭଗବାନ ରାଧାକୃଷ୍ଣଙ୍କର ଅପାର କରୁଣା ଆପଣଙ୍କ ଉପରେ ବର୍ଷା ହେଇ ଝରି ପଡ଼ିଛି।
କରାଯିବ। ଅନୁରୋଧ କରିବି ନିର୍ଦ୍ଦେଶକ ସୁଧାଂଶୁ ରାଉଳଙ୍କୁ, ସେ କୃଷ୍ଣଙ୍କୁ ଦେବେ ସୁନାର ଲକେଟ ଏବଂ ସେ ଅର୍ପଣ କରୁଛନ୍ତି ଲକ୍ଷ୍ମଣ ସେଠୀଙ୍କୁ। କରତାଳି ସହିତ ସ୍ୱାଗତ କରିବା। ଏହାପରେ ଆଜ୍ଞା ଲଡୁ ପ୍ରଦାନ କରାଯାଉଛି ଲକ୍ଷ୍ମଣ ସେଠୀଙ୍କୁ। ସମସ୍ତଙ୍କୁ ମା ମାଉସୀମାନଙ୍କୁ ଅନୁରୋଧ, ହୁଳହୁଳି ଦିଅନ୍ତୁ। ହଁ, ଠିକ ଅଛି, ସମସ୍ତଙ୍କୁ ଧନ୍ୟବାଦ ଦେଇ କମିଟି ତରଫରୁ, ଗ୍ରାମବାସୀଙ୍କ ତରଫରୁ।
ନମସ୍କାର, ମୁଁ ଅସ୍ମା।
କରିଦେ ଆଉ ମାତୃ ବିବାଦକୁ ଭିତ୍ତି କରି ତା ଘର ମଝିରେ ପାଚେରୀ ଉଠାଇଦେ।
ତମେ କୋଉ କଥା କହୁଛ? ମୁଁ ତ କିଛି ବୁଝିପାରୁନି।
ହାତରୁ ଶଙ୍ଖ ଭାଙ୍ଗି ମଥାରୁ ସିନ୍ଦୁର ପୋଛି ତୁ ବୋହୂ ବେଶରୁ ଝିଅ ବେଶ ସାଜିବୁ।
ଗୋପୀ, ଆଉ କେତେ ଦିନ ଏମିତି ଗୋଟିଏ ଶୁଖିଲା କାଠକୁ ଧରି ପଡି ରହିଥିବୁ?
ବା।